ହାଏ ଏଭ୍ରିୱାନ୍, ମୁଁ ସୁଶାନ୍ତ, ମୋର ଚ୍ୟାନେଲ୍ ସୁଶାନ୍ତ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଜାଣିବା, ଆପଣମାନେ ଇନଷ୍ଟାଗ୍ରାମରେ କୌଣସି ରିଲ୍ସ ଦେଖୁଛନ୍ତି, ସେ ରିଲ୍ସ ଆପଣଙ୍କର ପସନ୍ଦ ହେଇଯାଇଛି, ସେ ରିଲ୍ସ ଆପଣମାନେ ଆପଣଙ୍କର ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ରଖିବା ପାଇଁ ଚାହୁଁଛନ୍ତି, ବିନା ଡାଉନଲୋଡ଼ରେ, ବିନା ଥାର୍ଡ଼ ଆପ୍ଲିକେସନରେ ଆପଣମାନେ ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ରଖିପାରିବେ। ତାର ପ୍ରୋସେସ୍ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ମଝିରୁ ଆପଣମାନେ ସ୍କିପ୍ କରିନେବେ, କିଛି ଜାଣିପାରିବେ ନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଚ୍ୟାନେଲ୍ ସୁଶାନ୍ତ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ନୋଟିଫିକେସନକୁ ଅନ୍ ରଖନ୍ତୁ। ତାଦ୍ୱାରା କ'ଣ ହେବ, ଯେକୌଣସି ଅପଡ଼େଟ୍ ମୁଁ ଏଇ ଚ୍ୟାନେଲ୍ ଆଣିବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ବଡ଼ ନ କରି ଷ୍ଟାର୍ଟ କରିନେବା।
ଆପଣଙ୍କ ଫୋନ୍ରେ ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଆପଣମାନେ ଇନଷ୍ଟାଗ୍ରାମ ରିଲ୍ସକୁ ଯାଆନ୍ତୁ। ଆପଣଙ୍କର ଯେଉଁ ରିଲ୍ସଟି ପସନ୍ଦ ଆସିଛି, ପ୍ରଥମେ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର, ତା 4 ନମ୍ବରରେ ଯେଉଁ ଅଛି ତୀର ଚିହ୍ନଟି, ତାପରେ କ୍ଲିକ୍ କରନ୍ତୁ। ତୀର ଚିହ୍ନ ଉପରେ କ୍ଲିକ୍ କରିସାରିଲା ପରେ ପ୍ରଥମେ ସେୟାର, ହ୍ୱାଟ୍ସଆପ୍, ହ୍ୱାଟ୍ସଆପ୍ ଷ୍ଟାଟସ୍ 3 ନମ୍ବର ଅଛି, କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ରିଡାଇରେକ୍ଟ ଆପଣଙ୍କର ହ୍ୱାଟ୍ସଆପ୍କୁ ସେ ନେଇଯିବ। ତ ଆପଣମାନେ ଯେଉଁ ରିଲ୍ସଟି ଡାଇରେକ୍ଟ ଆଣିଲେ ଇନଷ୍ଟାଗ୍ରାମରୁ ଆପଣଙ୍କର ହ୍ୱାଟ୍ସଆପ୍କୁ ଷ୍ଟାଟସ୍ ରଖିବା ପାଇଁ, ତାର ନାଁ ଆପଣମାନେ ଏଠି ଚାହିଁଲେ ନାଁ ବି ଦେଇପାରିବେ। ନାଁ ଦେଇ ସାରିଲା ପରେ ଦେଖନ୍ତୁ, ଇମୋଜି ଲେଫ୍ଟ ସାଇଡ଼୍ରେ ଅଛି। ଇମୋଜି ଉପରେ କ୍ଲିକ୍ କରିକି ଆପଣମାନଙ୍କର ଇମୋଜି ବି ଆପଣମାନେ ଏଠି ଦେଇପାରିବେ। ସବୁ ଲେଖିକି ଇମୋଜି ଦେଇ ସାରିଲା ପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଗ୍ରୀନ୍ ଟିକ୍ ଅଛି, ତାପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ଷ୍ଟାଟସ୍ଟି ଲାଗିଗଲା। ତ ଷ୍ଟାଟସ୍ କି ଲାଗିଲା କି ନାହିଁ, ଆପଣମାନଙ୍କୁ ମୋ ଭିଡ଼ିଓରେ ଦେଖାଉଛି। ଦେଖନ୍ତୁ, ମୋର ହ୍ୱାଟ୍ସଅପ୍ ଓପନ୍ କଲି। ହ୍ୱାଟ୍ସଅପ୍ ଓପନ୍ କରିସାରିଲା ପରେ ଦେଖନ୍ତୁ, କମେଣ୍ଟ, ତାପରେ ଅପଡ଼େଟ୍ ଅଛି, ଅପଡ଼େଟ୍କୁ ଗଲି। ଗଲା ପରେ ଦେଖନ୍ତୁ, ଆପଣମାନଙ୍କୁ ମୋ ଷ୍ଟାଟସ୍ ଦେଖାଉଛି। ଷ୍ଟାଟସ୍ ଲାଗିଗଲା। ଯେହେତୁ ନେଟ୍ ସ୍ଲୋ ଅଛି, ତ ପ୍ରୋସେସିଂରେ ଅଛି। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଯିବା ପୂର୍ବରୁ ସୁଶାନ୍ତ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ।